ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆପଣମାନଙ୍କ ସାଙ୍ଗରେ ମାଛ ବେସରର ରେସିପି ସେୟାର କରିବି, ସେଇଟା ହେଉଛି କଉ ମାଛର ବେସର। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ମୋର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ଗୋଟେ ମାଛକୁ ଭଲରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଏମିତି କରେଇ ବସେଇକି ତେଲ ଗରମ କରି ସେଗୁଡ଼ା ଛାଣିଦେବି। ଦେଖିପାରୁଥିବେ, ଭଲ ଭାବରେ ଫ୍ରାଏ କରିଦେବେ, ଯାହାଦ୍ୱାରା କି ମାଛ ଭାଙ୍ଗିବନି, ତ ସାଇଜ୍ ହେଇକି ଗୋଟା ଗୋଟା ହେଇ ରହିବ। ବାକି କେଉଁ ମାଛର ବେସର ବହୁତ ଟେଷ୍ଟି ଲାଗେ, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ଚାଲନ୍ତୁ ମାଛ ଛାଣି ଦେଉଛି, ନେକ୍ସଟ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖିପାରୁଥିବେ, ଏବେ ମାଛ ଛାଣି ଦେଇଛି। ତ ଆ ପର ପ୍ରୋସେସ୍କୁ ଯିବା। ଏବେ ମୁଁ ଫୁଟଣ ପାଇଁ ନେଇଛି ଶୁଖିଲା ଲଙ୍କା 2ଟା, କିଛି ଭୃସଙ୍ଗ ପତ୍ର ଆଉ କିଛି ସୋରିଷ ଆଉ ପାନମହୁରି। ତ ଏଠି ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ନେଇଛି, ବାକି ଆଉ 2ଟା ଟମାଟୋ କାଟିକି ନେଇଛି। ତ ଅଲ୍ ମାନେ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଏତିକି, ବାକି ଆଉ ମାଛ ଛଣା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କରେଇ ଅନ୍ ବସେଇକି ଗ୍ୟାସ୍ ଅନ୍ କରିଦେଲି। ତ ମାଛ ବେସର ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଖାଲି ତେଲରେ, ମାନେ ଖାଇବା ତେଲ ନର୍ମାଲ୍, ସେଥିରେ ବି ୟୁଜ୍ କରିପାରିବେ। ବାକି ସୋରିଷ ତେଲର ବେସର ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ସବୁ ଫୁଟଣ ଏବେ ଆଡ଼୍ କରିଦେବା। ତ ତାପରେ ମୁଁ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେଲି। ସୋରିଷ ବେସର ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ତ ମସଲା ଝୋଳ ଅପେକ୍ଷା ବେସର ବହୁତ ଟେଷ୍ଟି ଲାଗିଥାଏ ମାଛରେ। ତ ଦେଖିପାରୁଥିବେ, ଏବେ ଯେଉଁ କାଟିକି ରଖିଥିଲି ଟମାଟୋ ତାକୁ ଆଡ଼୍ କରିଦେଲି। ତ ଟମାଟୋ ଏମିତି ସଫ୍ଟ ହେଲା ଯାଏଁ ଟିକେ ତାକୁ ଭାଜିଦେବା। ତ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ହଳଦୀ, ଟେଷ୍ଟ ଯେତିକି ଆପଣଙ୍କୁ ମାନେ ମେଜରମେଣ୍ଟ ହିସାବରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଅଳ୍ପ ଲଙ୍କା ପାଉଡ଼ର, କାହିଁକିନା ଲଙ୍କା ଆଗରୁ ପଡ଼ିଛି ଶୁଖିଲା ଲଙ୍କା, ତ ଅଳ୍ପ ଲଙ୍କା ଦେବେ। ବାକି ଆପଣ ଯଦି ରାଗ ଖାଆନ୍ତି ଆପଣମାନେ, ତ ରାଗ କମ୍ ଅଧିକ କରିପାରିବେ। ବାକି ଏବେ ଆସିଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଇଟା ହେଉଛି ସୋରିଷର ବଟା ବେସର। ସୋରିଷ, ଜିରା ଆଉ ରସୁଣ ବାଟିକି ନେଇଛି ମୁଁ ଏଥିରେ। ତ ବେସର ହେବା ମାନେ କଷି ହେବା ଯାଏଁ ତାକୁ ଟିକେ ଭାଜିବା। ବେସର ଯେତେ ଭଲରେ ଭାଜିବେ ତ ତା ସ୍ମେଲ୍ ସେତେ ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏବେ ବେସର ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ବାକି ଆପଣମାନଙ୍କୁ ଯେତିକି ମୋଟା ପତଳା ଝୋଳ ଦରକାର ସେତିକି ଆପଣ ପାଣି ଦେବେ। ତ ଏବେ ଆକୁ କଭର୍ କରିଦେବି। କଭର୍ କରିଦେଇକି ତ ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ଏଇଟାକୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଇଏ ଅଲମୋଷ୍ଟ ଫୁଟି ସାରିଲାଣି। ତ ଏବେ ଆମେ ଫ୍ରାଏ କରିକି ମାନେ ଭାଜିକି ରଖିଥିବା ମାଛ ଗୁଡ଼ା ଏଥିରେ ପକାଇଦେବା। ତ ଆକୁ ଏଗେନ୍ ଅଳ୍ପ ମାଛ ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, କାହିଁକିନା ମାଛ ଭାଙ୍ଗିଯିବାର ଅଧିକ ଚାନ୍ସ ଥାଏ। ତ ଏମିତି ଅଳ୍ପ ଘାଣ୍ଟି ଦେଇକି ତାକୁ କଭର୍ କରିଦେବା। ଦେଖିପାରୁଥିବେ, ଏବେ ମୁଁ କଭର୍ କରିଦେଲି। ତ ଏବେ ଏଗେନ୍ 5 ମିନିଟ୍ ତାକୁ ଫୁଟିବା ପାଇଁ ଟାଇମ୍ ଦେଇଛି। ବାକି ଫୁଟିବା ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବାକି ଝୋଳ ବି ଠିକ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖେଇବି। ଦେଖିପାରୁଥିବେ, ମାଛ ଜମାରୁ ଭାଙ୍ଗିନି। ବାକି ଆପଣମାନେ ଯଦି ଅଧିକ ଖଟା ଖାଇବାକୁ ପସନ୍ଦ କରନ୍ତି ତ ମାନେ ଆମ୍ବୁଲ ବି ଏଥିରେ ଦେଇପାରିବେ, କିନ୍ତୁ ଟମାଟୋ ଯେହେତୁ ମୁଁ ଦେଇଛି ତ ଆମ୍ବୁଲ ଆଉ ଦେଇନି। ବାକି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଧିକ ଖଟା ଖାଇବା ପାଇଁ ତ ଆମ୍ବୁଲ ବି ଦେଇପାରିବେ। ବାକି ଦେଖିପାରୁଥିବେ ଏବେ ଫାଇନାଲ୍ ଲୁକ୍। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।